ଶୁଭେଚ୍ଛା ଜଣାଇବା ପାଇଁ ଛୁଟି ଆସିଛନ୍ତି ସାରା ଓଡ଼ିଶାର ଲୋକ। କ'ଣ କହିବେ ଆଜ୍ଞା?
ସୁର ଭାଇ ଗୋଟେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ସୁର ଭାଇକି 83 ବର୍ଷ ହେଲା। ଆମେ ଆସିଛୁ, ସୁର ଭାଇଙ୍କ ଦୀର୍ଘାୟୁ କାମନା କରୁଛୁ। ସୁର ଭାଇ ସବୁବେଳେ ଏମିତି ହସୁଥାନ୍ତୁ, ବସୁଥାନ୍ତୁ। ସେ ମାଡ଼ି ଚାଲ, ସେ ଯେଉଁ ଶବ୍ଦ ଗୁଡ଼ିକ ରେଗୁଲାର ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ। ଭଲ ପାଇବା ଥାଉ ଆପଣମାନଙ୍କ ପାଇଁ, ଚେଷ୍ଟା ପାଇଁ ସୁର ଭାଇ ଆଜି ଲୋକପ୍ରିୟ ହେଇଛନ୍ତି। ମୁଁ ଖୋଲିକି କହିବି, ସୁର ଭାଇ ତ ଏମିତି ତ ଲୋକପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ମନରେ ସୁର ଭାଇ ଅଛନ୍ତି। ସୁର ଭାଇଙ୍କ ଜନ୍ମଦିନ ଆପଣ ତ ଦେଖୁଛନ୍ତି, ଆମେ ବି ଆସୁଛୁ, ଶୁଭେଚ୍ଛା ଦେବୁ। ଲଗାତାଳି ମାଡ଼ି ଚାଲ, ଏମିତି ସେ କହୁଥାନ୍ତୁ, ଆପଣମାନେ ଶୁଣୁଥାନ୍ତୁ, ଆମେ ଶୁଣୁଥିବୁ, ଭଲ ଲାଗେ। ସୁରାଇ ପ୍ରତିବର୍ଷ ମୋତେ ଦୁଇଥର ଫୋନ୍ କଲେଣି। ସକାଳୁ ଆସି ଘରକୁ ଯାଇଥିଲୁ, ମନ୍ଦିର ମିଶିକି ଆମେ ଯାଇଥିଲୁ, 6 ନମ୍ବର ହସ୍ପିଟାଲ ଯାଇଥିଲୁ। ମୁଁ କହିଲି ଆଉ ଟିକେ ଦେଖା କରି ଯା, ମନ ବୁଝୁନି। ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ। ମୋ ବାପା ତାଙ୍କର କକା, ମୁଁ ତାଙ୍କର ଗୋଟେ ସାନ ଭାଇ ହେବି। ସୁରାଇଙ୍କ ଦୀର୍ଘ କାମନା କରୁଛି ଏବଂ ସମସ୍ତଙ୍କୁ ଜଣାଉଛି, ଏଭଳିଆ ବ୍ୟକ୍ତିତ୍ୱକୁ ଗୋଟେ ସମ୍ମାନ ଦିଅନ୍ତୁ ଏବଂ ସର୍ବୋଚ୍ଚ ରଖନ୍ତୁ। ସୁରାଇ ଖାଲି ଗୋଟେ ବ୍ୟକ୍ତି ନୁହନ୍ତି, ଓଡ଼ିଶାବାସୀଙ୍କ ମନରେ ସୁରାଇ, ଓଡ଼ିଶାବାସୀଙ୍କ ପାଇଁ ସୁର ଭାଇ। ଆଉ ଯେକୌଣସି ଜାଗାରେ ଦେଖନ୍ତୁ, ସାମ୍ବାଦିକଙ୍କର ଅସୁବିଧା ହେଉ, ସାଧାରଣଙ୍କ ଅସୁବିଧା ହେଉ, ପ୍ରତିବାସ ପ୍ରଥମେ ସୁର ଭାଇ ଠିଆ ହେବେ। ସେ ପାୱାର ଥାଉ କି ନଥାଉ। ଆମେ ଆଜି କୌଣସି ରାଜନେତା ହିସାବରେ ଆସିନୁ, ସାଧାରଣ ମଣିଷ ହିସାବରେ ଆସିଛୁ। ସୁରାଇଙ୍କୁ ଆଶୀର୍ବାଦ ଦେବା, ସୁରାଇଠୁ ଆଶୀର୍ବାଦ ନେବା। ରହୁଛି, ଜୟ ଜଗନ୍ନାଥ।